ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ୍ ଅନ୍ତର୍ଗତ ଓରଙ୍ଗ ଗ୍ରାମ ପଞ୍ଚାୟତର ବୋଧକ୍ ପଟିନା ଗାଁର ଶୁଭକାନ୍ତ ଶଂଖୁଆ ନାମକ ଜଣେ ଯୁବକ ବ୍ରେନ୍ ଟ୍ୟୁମର୍ ରୋଗରେ ପୀଡ଼ିତ ହୋଇଥିବା ବେଳେ ଅର୍ଥ ସାଜିଛି ତାଙ୍କ ଚିକିତ୍ସାରେ ବାଧକ। ଏହି ସମୟରେ ଶହୀଦ୍ ଭଗତସେନାର ସଦସ୍ୟମାନେ ପହଞ୍ଚି ତାଙ୍କୁ ଚିକିତ୍ସା ପାଇଁ କିଛି ଅର୍ଥ ଦେବା ସହ ମାସକର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ।
ମାନସ କୁମାର ଜେନା।
ଆପଣମାନେ ଏଠି କ'ଣ ପାଇଁ ଆସିଥିଲେ?
ଆମେ ତ ଶହୀଦ୍ ଭଗତସେନା ସଂଗଠନରୁ ଆମର ଯିଏ ଆବାହକ ଅଛନ୍ତି ସିତାଂଶୁ ଶେଖର ମହାପାତ୍ର, ତାଙ୍କ ପରାମର୍ଶରେ ଆମେ ଏଠି ଆସିଥିଲୁ। ଆସିଲା ପରେ ଦେଖିଲୁ ତାଙ୍କ ପରିବାର ଆର୍ଥିକ ଅବସ୍ଥା ତ ବହୁତ ସ୍ୱଚ୍ଛଳ ନାହିଁ। ତାପରେ ସେ ପିଲାଟିର ଯେଉଁ ଅସୁବିଧା ହେଇଛି, ଲକ୍ଷ ଲକ୍ଷ ଟଙ୍କା ପ୍ରାୟ ପାଖାପାଖି ତାଙ୍କର ଖର୍ଚ୍ଚ ହେଇଗଲାଣି। ଆଉ ଯାହା ବି ଆମେ ଆମ ଆବାହକ ସିତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କିଛି ଆର୍ଥିକ ସହାୟତା କଲୁ, ତା ସହିତ ମାସ ପାଇଁ କିଛି ରାସନ ଦେଇକି ଗଲୁ। ତାପରେ ବି ଆମେ ତାଙ୍କ ପରାମର୍ଶ କ୍ରମେ ଯାହା ବି କହିଛୁ, ତାଙ୍କର ୟା ପରେ ଯାହା ବି ଦରକାର ହେବ କି ଆମେ ସଂଗଠନ ଅନୁସାରେ ତାଙ୍କୁ ଯୋଗାଇ ଦେବୁ।
ଆପଣ ଅନ୍ୟମାନଙ୍କୁ କ'ଣ କହିବେ?
ଆମେ ଅନ୍ୟ ସଂଗଠନ କି ଅନ୍ୟାନ୍ୟ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ ଯେ ତାଙ୍କୁ ଏଇ ସହାୟତା, ପରିବାରକୁ ସହାୟତା କରିବା ପାଇଁ ଆଗେଇ ଆସନ୍ତୁ। ଆଉ ଗୋଟେ ଯେହେତୁ ଆମ ଭଳି ଗୋଟେ ପିଲା ବର୍ତ୍ତମାନ ଅସୁବିଧାରେ ପଡ଼ିଛି, ତାକୁ ସହାୟତା କଲେ ସେ ନିହାତି ତା ଜୀବନଟି ଫେରି ପାଇବ।
ଧନ୍ୟବାଦ।
ଆମର ଆର୍ଥିକ ଅବସ୍ଥା ଭଲ ନାହିଁ, ତାକୁ ଭଲ କରିଦେବା।
ତ ଆପଣ କ'ଣ କହିବେ ସରକାରଙ୍କୁ ଆଉ କ'ଣ କହିବେ?
ସରକାରଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କଲେ ଆମ ପୁଅ ଭଲ ହେଇପାରିବ।
ଆମେ ବି କିଛି ସହଯୋଗ କଲୁ ଆଉ ବିଭିନ୍ନ ସଂଗଠନ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ବି କିଛି କିଛି ସହଯୋଗ କରନ୍ତୁ କି ସାହାଯ୍ୟ କରନ୍ତୁ, ପିଲାଟା ଭଲ ହେଇପାରିବ ନା କ'ଣ? ଏତେ ଦୂର ନହେଲେ ନା ଏପଟକୁ।
ଠିକ୍ ଅଛି।
ଆପଣଙ୍କ ପରିଚୟଟା ଦେବେ।
ମାନସ କୁମାର ଜେନା।
ଆପଣମାନେ ଏଠି କ'ଣ ପାଇଁ ଆସିଥିଲେ?
ଆମେ ତ ଶହୀଦ୍ ଭଗତସେନା ସଂଗଠନରୁ ଆମର ଯିଏ ଆବାହକ ଅଛନ୍ତି ସିତାଂଶୁ ଶେଖର ମହାପାତ୍ର, ତାଙ୍କ ପରାମର୍ଶରେ ଆମେ ଏଠି ଆସିଥିଲୁ। ଆସିଲା ପରେ ଦେଖିଲୁ ତାଙ୍କ ପରିବାର ଆର୍ଥିକ ଅବସ୍ଥା ତ ବହୁତ ସ୍ୱଚ୍ଛଳ ନାହିଁ। ତାପରେ ସେ ପିଲାଟିର ଯେଉଁ ଅସୁବିଧା ହେଇଛି, ଲକ୍ଷ ଲକ୍ଷ ଟଙ୍କା ପ୍ରାୟ ପାଖାପାଖି ତାଙ୍କର ଖର୍ଚ୍ଚ ହେଇଗଲାଣି। ଆଉ ଯାହା ବି ଆମେ ଆମ ଆବାହକ ସିତାଂଶୁ ଶେଖର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ କିଛି ଆର୍ଥିକ ସହାୟତା କଲୁ, ତା ସହିତ ମାସ ପାଇଁ କିଛି ରାସନ ଦେଇକି ଗଲୁ। ତାପରେ ବି ଆମେ ତାଙ୍କ ପରାମର୍ଶ କ୍ରମେ ଯାହା ବି କହିଛୁ, ତାଙ୍କର ୟା ପରେ ଯାହା ବି ଦରକାର ହେବ କି ଆମେ ସଂଗଠନ ଅନୁସାରେ ତାଙ୍କୁ ଯୋଗାଇ ଦେବୁ।
ଆପଣ ଅନ୍ୟମାନଙ୍କୁ କ'ଣ କହିବେ?
ଆମେ ଅନ୍ୟ ସଂଗଠନ କି ଅନ୍ୟାନ୍ୟ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ ଯେ ତାଙ୍କୁ ଏଇ ସହାୟତା, ପରିବାରକୁ ସହାୟତା କରିବା ପାଇଁ ଆଗେଇ ଆସନ୍ତୁ। ଆଉ ଗୋଟେ ଯେହେତୁ ଆମ ଭଳି ଗୋଟେ ପିଲା ବର୍ତ୍ତମାନ ଅସୁବିଧାରେ ପଡ଼ିଛି, ତାକୁ ସହାୟତା କଲେ ସେ ନିହାତି ତା ଜୀବନଟି ଫେରି ପାଇବ।
ଧନ୍ୟବାଦ।
ଶହୀଦ୍ ଭଗତସେନାର ଆବାହକ ସିତାଂଶୁ ଶେଖର ମହାପାତ୍ର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗକୁ ତାଙ୍କର ଯାହା ଆବଶ୍ୟକ ହେବ ତାହା ସେ ଯୋଗାଇ ଦେବେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ITV।